ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ବାହାଘର କାର୍ଯ୍ୟକ୍ରମ ସରିଗଲା ପୁରା ସବୁ, ଆମେ ଆମ ଘରେ ଖାଇଲୁଣୁ। ବର୍ତ୍ତମାନ ଆଜି ହେଉଛି ରବିବାର, ତ ଛୁଟି ଦିନ। ଦେଖନ୍ତୁ, ମୋ ପୁଅ ଦିନ ପାଳିଛି ଏମିତି ପୁରା କମଳ ହେରିକା ଘୋଡ଼େଇ ଘାଡ଼େଇ ହେଇକିରି ପୁରା ଶୋଇପଡ଼ିଛି। ସକାଳର 9:30 ହେଲାଣି, ଉଠିନି। ଆଉ ଗୋଟେ ମାତ ଉଠିକିରି କେମିତି କୁଁ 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 ହେଉଛନ୍ତି, ଚିଉଁ ଚିଉଁ ବାଗି। ନାଇଁ, ବ୍ରସ୍ କଲୁଣୁ? ନାଇଁ? ହାଇ କରିଦେ ଟିକେ, ହାଇ କରିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ। ହେଲେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେ ଟିକେ। ମୋ ସୁନ୍ଦରୀ ଫୁଲେଇ, ସୁନ୍ଦରୀ ଫୁଲେଇ, ଫୁଲେଇ ସୁନ୍ଦରୀ ଫୁଲେଇ। ତ ମୋ ସହିତ ରହିଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ଆମେ କ'ଣ କ'ଣ କରୁଛୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଜଳଖିଆ କରିବା। 9:30 ହେଲାଣି, ଇଏ ପଳେଇ ଯାଇଛନ୍ତି ସେମିତି, ଆଉ ଯାଉଛି ଜଳଖିଆ ଟିକେ କରିବି। ମା ଯାଇଛନ୍ତି, ପାଖରେ ଜଣେ ପୂଜା କରୁଛନ୍ତି, କିଛି ପୂଜା କରୁଛନ୍ତି, ଡାକିଥିଲେ ତ ସେ ତାଙ୍କ ଯାଇଛନ୍ତି ଏକଲା। ତ ଚାଲନ୍ତୁ ଦେଖୁଥାନ୍ତୁ ଭିଡ଼ିଓ, କ'ଣ କ'ଣ ହେଉଛି, କ'ଣ କ'ଣ କରୁଛି ମୁଁ। ଠିକ୍ ଅଛି ସାଙ୍ଗମାନେ, ପୁଣି ପଛେ କଥା ହେଉଛି। ସୁଜି ଉପମା ଟିକେ କରିବି, ତେଣୁକରି ଏଇଟା ଟିକେ ରଖିଦେଇଛି, ପିଆଜ ଟିକେ କାଟି ଦେଇଛି, ଏଇଟା ସୁଜି ପକେଟ୍, ଆଉ ଅଛି ଟିକେ ଭୁସଙ୍ଗ ପତ୍ର ଧୋଇ ଧାଇକି ରଖିଦେଇଛି। ସୁଜି ଉପମା। ସୁଜିକୁ ଟିକେ ଭାଜି ଦବା, ତାପରେ ଉପମା କରିବା। ଆରେ ଉଠୁ, ଏଇ ପେଟ ଚୁଉଛି, କାଁ କଲି ଗୋ? ଟ୍ୟୁସନ୍ କେତେବେଳେ? ଏଟା ମୋ ସ୍ୱାଗତ ଦେଖନ୍ତୁ ଉଠିଲାଣି, ଗଧ ମୋର ଉଠିଗଲା। ଟ୍ୟୁସନ୍ର ପତା ଅତା ନାହିଁ, କହୁଛି କିଏ ଜାଣେ କେତେବେଳେ ଅଛି ବୋଲିକିରି। କ'ଣ ଜାଣିଛୁ? ଖାଇବାଟା କେମିତି ଖାଆନ୍ତି? ହଁ, ପାଗଳ ଭଳିଆ ଖାଇବା ଜାଣିଲା ମୋ ପୁଅରେ, ମୋ ପୁଅରେ। ପାଠ ପଢ଼ା କିଛି ନ ଜାଣିଲା ମୋ ପୁଅରେ, ମୋ ପୁଅରେ। ଭାଜି ହେଇଗଲା। ଉପମା ରେଡି। ମୋ ଝିଅ ଦେଖନ୍ତୁ ଆଇଛି ଉପରକୁ, ଛାତ ଉପରକୁ ବ୍ରସ୍ କରିବ ବୋଲିକିରି, ଆଉ ବ୍ରସ୍ ଧରିକିରି କେମିତି ନାଚୁଛି। ଓହୋ, କି ନାଚ! ଆରେ ବା! ମୁଁ ଏଇଟା ଖଣ୍ଡେ ପୁଦିନା ଗଛର ଡାଳ ଆଣିଥିଲି। ଆମ ଯାଇଥିଲୁ ବୁଲି ମୋ ବଡ଼ ନଣନ୍ଦ ଘରକୁ, ମାନେ ମୋ ନାନୀ ଘରକୁ। ତ ସେଠି ତାଙ୍କ ଘରୁ ବାଡ଼ିରୁ ଆଣିଥିଲି, ତାକୁ ଯାଉଛି ଲଗେଇଦେବି, କିଛି ହେବ ବୋଲିକିରି ଆଶା। ମୁଁ 2-3 ଥର ଲଗେଇକିରି ବିଫଳ ହେଇଗଲିଣି, ମାନେ ହେଉନି ସେ ଗଛ। ତ ଏଥର ଫାଇନାଲ୍ ଆଣିଛି ଗୋଟେ ପୁଦିନା ଡାଳଟେ, ତାକୁ ଲଗେଇବି ଯାଉଛି, ସେ କ'ଣ ହେବ ଦେଖାଯିବ। ଆଉ ତ ମୁଁ ଲଗେଇଦେଲି, ସେଥିରେ ଟିକେ ପାଣି ଦେଇଦେବା। ମୋ ସୁନା ରେଡି ହେଇକିରି କୁଆଡ଼େ ଯାଇଥିଲା କି? କଣ ଖାଇଲ ତୁମେ? ତ ମୋ ପୁଅ, ମୋ ଝିଅ ସମସ୍ତେ ରେଡ଼ି ହେଇକିରି ଯାଇଥିଲେ ସେ ପୂଜା ପାଖକୁ। ମା ଯେଉଁଠିକି ଯାଇଥିଲେ ସେଠୁ ଖାଇକିରି ଆସିଲେ। ମୋ ପୁଅ, ମୋ ଝିଅକୁ ମୁଁ ଘରେ ଖୋଇ ଦେଇଥିଲି। ସେ ଖାଇଛୁ? ଖାଇଛୁ ସେଠି? ଖାଇଛୁ? ଯାଇଥିଲୁ ସେଠି ଖାଇଛୁ? କ'ଣ ଖାଇଲୁ? ପୁରୀ ଖାଇଲୁ? ଜୋରେ କହ, ଜୋରେ କହ। ତ ସେଠି ପୁରୀ ଖାଇଲେ, ଆଉ ମୁଁ ତ ଘରେ ଜଳଖିଆ ଖାଇସାରିଥିଲି। ଭଣଜା ବାହାରେ ଇଟିଲି ଖାଇ ଦେଇଥିଲେ, ଇଏ ବି ଇଟିଲି ଖାଇଥିଲେ। ତ ଜଳଖିଆ ସରିଗଲା ସମସ୍ତଙ୍କର, ମୁଁ ବି ଖାଇଦେଇଛି। ଆଉ ଯାଉଛି ବର୍ତ୍ତମାନ ରନ୍ଧାବଢ଼ା, ଭାତ ବସେଇଛି, ଡାଲିଟା ସିଝିଛି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଅଥେଣ୍ଟିକ୍ ଷ୍ଟାଇଲ୍ କାଞ୍ଜି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି, ପ୍ରିପାରେସନ୍ ମୁଁ କ'ଣ କରିସାରିଛି, ଦେଖୁଥାନ୍ତୁ ମୋ ସହିତ। କାଞ୍ଜିଟା ତିଆରି ହୁଏ ତୋରାଣୀରୁ। ତ ମୁଁ ଏଇଟା ଦେଖନ୍ତୁ, 4 ଦିନ ପୂର୍ବରୁ ବାସି ତୋରାଣୀ କିଛି ଥିଲା ଆମର ବହୁତ ସାରା, ତାକୁ ମୁଁ ଗୋଟେ ଡେକ୍ଚିରେ, ଗୋଟେ ଛୋଟ ଡେକ୍ଚିରେ ରଖିଦେଇଥିଲି। ଆଉ ତାପରେ ରଖିକିରି ସେଥିରେ କରିବା କାଞ୍ଜି। ଏଇଟା ହେଉଛି ଗରମ ପେଜ, ମୁଁ ବର୍ତ୍ତମାନ ତାକୁ ଗାଳିଛି। ଏଇ ଯେଉଁ ଡେକ୍ଚିରେ ମୁଁ ବାସି ତୋରାଣୀ ରଖିଛି ଆଜିର, ଏଇ ଗରମ ପେଜରୁ ମୁଁ ସେଥିରେ ଟିକେ ମିଶାଇ ଦେବି। ମିଶିଗଲା, ତାକୁ ପୁଣି ଆମେ ରଖିଦେବା ଘୋଡ଼େଇକିରି।
ଆପଣମାନେ ଦେଖିଲେ ମୁଁ ତିନି ଚାରି ସେଥିରେ ମୁଁ ପେଜ ଟିକେ ଟିକେ ସବୁବେଳେ ଦେଇକିରି ରଖୁଥିଲି। ତ ଏତେ ସାରା ପାଣି ଫୁଲ୍ ହେଇଯାଇଛି, ସେ ତୋରାଣି ସେ ସକାଶେ ଫୁଲ୍ ହେଇଗଲାଣି ପେଜ ଟିକେ ଟିକେ ପଡ଼ିକିରି। ବର୍ତ୍ତମାନ କ'ଣ କରିବି, ମୁଁ ଏଥିରୁ କିଛି ତୋରାଣି ବାହାର କରିଦେବି। ଏତେ ସାରା ଆମେ କାଞ୍ଜି କରିବାନି, ବହୁତ କମ୍ କରିବା, ଯେଉଁଟାକି ଟେଷ୍ଟ ଲାଗିବ ଖାଇବା ପାଇଁ ବି। ତ ଏଥିରୁ ଟିକେ ପରିମାଣରେ ତୋରାଣି ମୁଁ ବାହାର କରିଦେଉଛି। ମୁଁ ବର୍ତ୍ତମାନ ତାକୁ ଚୁଲିରେ ବସେଇ ସାରିଲିଣି, ଟିକେ ଫୁଟିଯାଉ। ତାକୁ ଆମେ ଟିକେ ଭଲରେ ଗୋଳେଇ ଦେବା, ପେଜ ଯାକ ଯେମିତି ଲାଗିବନି। ଏ ଦେଖନ୍ତୁ, ମୋଟା ହେଇ ଅଛି। ଆମେ ସେଥିରେ ଟିକେ ଲୁଣ ଆଉ ହଳଦୀ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ମୁଁ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଲି ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଆଉ ଟିକେ ଅଧିକା ଲୁଣ ପକାଇବେ ଏଥିରେ। ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଟିକେ ଛାଡ଼ିଦେବା, ଫୁଟିଯାଉ। ତ ଏଇଠି ମୋର ଭାତ ରେଡ଼ି ହେଇଗଲାଣି। ଭାତକୁ ମୁଁ ଗାଳି ଦିଏ, ତାପରେ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପାଣି ଫୁଟିଗଲାଣି, ମାନେ ତୋରାଣି ଫୁଟିଗଲାଣି। ମୁଁ ଆଗରୁ ଟିକେ ଚାଉଳକୁ, ଅରୁଆ ଚାଉଳ ଏଇଟା ନେଇଛି, ତାକୁ ଧୋଇକିରି ଟିକେ ସମୟ ରଖିଦେଇଥିଲି। ବର୍ତ୍ତମାନ ମୁଁ ସେ ଚାଉଳକୁ ସେଥିରେ ପକାଇଦେବି ଆଉ ଭାତ ଟିକେ ହେଲା ପର୍ଯ୍ୟନ୍ତ, ଅରୁଆ ଚାଉଳ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ରଖିଦେବା। ତାକୁ ଆମେ ଘୋଡ଼େଇ ଦେବା ଟିକେ, ଅରୁଆ ଭାତ ହେଲା ପର୍ଯ୍ୟନ୍ତ, ଭାତଟା ହେଲା ପର୍ଯ୍ୟନ୍ତ। ମୋ ମା ଯେଉଁ କାଞ୍ଜି ରାନ୍ଧେ, ସେଥିରେ ଖାଲି ମୂଳା ପକାଏ, ଏଗୁଡ଼ା ସବୁ କିଛି ପକାଏନି। କିନ୍ତୁ ମୁଁ ଆଜି କ'ଣ କରିବି, ମୂଳା ପକାଇବିନି, ଖାଲି ବାଇଗଣ ଆଉ କଖାରୁ ଟିକେ ପକାଇବି। ଏଗୁଡ଼ା ପଡ଼େନି, କିନ୍ତୁ ମାଆକୁ ପଚାରିଲେ ମା କହିଲା ପକାଇଲେ ଚଳିବ। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯଦି ଖାଲି ବି ସେମିତି କରିକିରି କାଞ୍ଜି ପାଣି ଫୁଟେଇକିରି ପିଉଛନ୍ତି, ସେଇଟା ବି ବହୁତ ଟେଷ୍ଟ ହୁଏ। ଆଉ ଯଦି ଚାହିଁବେ, ଆପଣଙ୍କୁ ପନିପରିବା ଭଲ ଲାଗେ, ତ ବାଇଗଣ ଟିକେ, କଖାରୁ ଟିକେ ଆଉ ମୂଳା ଟିକେ ପକାଇବେ। ମୁଁ ଆଜି କିନ୍ତୁ ମୂଳା ପକାଉନି, ଖାଲି ଏଇ ଦୁଇଟା ପରିବାକୁ ଟିକେ ଟିକେ କାଟି ଦେଉଛି। ପରିବା ସବୁ କଟା ସରିଗଲା, ତାକୁ ଟିକେ ପାଣିରେ ପକାଇ ଦେଇଛି। ତ ଭାତ ଟିକେ ହେଲା ପର୍ଯ୍ୟନ୍ତ, ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ। ଚାଉଳ ଫୁଟି ସାରିଲା ପରେ ଆମେ ପରିବାପତ୍ର ସବୁ ପକାଇଦେବା। ତ ଚାଉଳ ଫୁଟିଗଲାଣି, ଭାତ ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଭାତ ଟିକେ ଟିକେ ହେଇ ଆସିଲାଣି ଚାଉଳଟା ଫୁଟିକିରି। ତ ମୁଁ ବର୍ତ୍ତମାନ ସେ ପରିବାକୁ ସବୁକୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ପରିବା ସହିତ ଚାଉଳ ଯେଉଁ ଫୁଟିବ, ଆହୁରି ଭାତ ପୁରା ହେଇଯିବ ସିଏ। ତ ଚିନ୍ତା ନାହିଁ, ଅରୁଆ ଭାତ ହେଇଯିବ ସାଙ୍ଗେ ସାଙ୍ଗେ। ତ ଏମିତି ହିଁ କରିବା, ଏଇଟାକୁ ବିନା ଟମାଟର, ବିନା ଆମ୍ବୁଲରେ ହିଁ କରିବା ଆମେ। ଏତିକି ହିଁ କାଞ୍ଜି ପାଣି ବୋଲେ ଏଇ ଯେଉଁ ବାସି ତୋରାଣୀରେ ଯେଉଁ ହେଉଛି, ସେଇଟାକୁ ହିଁ କାଞ୍ଜି କହିବା। ତ ଟିକେ ଫୁଟିଯାଉ। ତ ଏଇଟା ଫୁଟୁଛି, ପରିବା ସବୁ ସିଝିଗଲାଣି, ଚାଉଳ ବି ଭଲରେ ଫୁଟିଗଲାଣି ଦେଖନ୍ତୁ। ଆଉ ଟିକେ ଫୁଟିଯାଉ, ଆକୁ ବନ୍ଦ କରିଦେବା। ବଘାରିବା ପାଇଁ ମୁଁ ଏତେ ବଡ଼ ରସୁଣ ସବୁ ପୁରା ନେଇଯାଇଛି, ତାକୁ ଯାଉଛି ସବୁ ଚୋପା ଛଡ଼େଇ ଦେବି। ମୁଁ ବଘାରିବା ପାଇଁ ରଖିଦେଇଛି ଏଠି କଞ୍ଚା ଆଉ ଶୁଖିଲା ଲଙ୍କା ମିଶେଇକିରି, ଭୃସଙ୍ଗ ପତ୍ର ଆଉ ସେ ଯେଉଁ ରସୁଣ ଛଡ଼େଇଥିଲି ସବୁ, ବହୁତ ସାରା ଫୁଟଣ ନେଇଯାଇଛି ଆଉ ଟିକେ ଧନିଆ ପତ୍ର ବି ନେଇଯାଇଛି। ପୁରା ରେଡ଼ି ହେଇଗଲାଣି, ଆକୁ ବର୍ତ୍ତମାନ ବଘାରିବା। ତ ଚାଲନ୍ତୁ ଛୁଙ୍କ ଦେବା। ଏଥିରେ ଗରମ ହେଇଗଲାଣି, ସେଥିରେ ମୁଁ ତେଲ ପକାଇଦେବି ଟିକେ ବଘାରିବା ପାଇଁ ଆମେ। ତେଲ ଗରମ ହେଇଗଲା, ମୁଁ ସେଥିରେ ଫୁଟଣ ପକାଇଦେବି। ଫୁଟଣ ସବୁ ଫୁଟିଗଲା, ସେ ଯେଉଁ ଲଙ୍କା ରଖିଥିଲି ତାକୁ ପକାଇଦେବି। ଲଙ୍କା ଭାଜିଗଲା, ମୁଁ ସେଥିରେ ରସୁଣ ଗୋଟା ଗୋଟା ରଖିଲି, ତାକୁ ଛେଚିଲିନି, ସେମିତି ହିଁ ରଖିବା। ଆକୁ ଟିକେ ଭାଜିଦେବା ନାଲି କରିକି। ରସୁଣ ପୁରା ନାଲି ହେଇଗଲା, ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଇ ଦେଉଛି। ବର୍ତ୍ତମାନ ଆମେ ବଘାରି ଯେଉଁ ରଖିଥିଲି ତାକୁ ଛୁଙ୍କକୁ ପକାଇଦେଲି କାଞ୍ଜି ଭିତରେ। ସେଥିରେ ଧନିଆ ପତ୍ର ବି ପକାଇଦେବା ଆଉ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲୁ। ତ ଏଇ ଯେଉଁ ବାସ୍ନାଟା ବାସି ଯାଉଛି, ବାବା ବାବା, ବହୁତ ହି ବଢ଼ିଆ ବାସ୍ନା ହେଉଛି। ତ ଟେଷ୍ଟ କେମିତି କ'ଣ ହେବ ମୁଁ ତ ଜାଣିନି, ମା କରେ ବହୁତ ଭଲ ଲାଗେ, ଆପଣମାନେ ବି ଏମିତି କରିବେ। ତ ରେଡ଼ି ହେଇଗଲା ମୋର କାଞ୍ଜି ପାଣି। ଝିଅ ଆମ୍ବୁଲ ଖାଇ ଖାଇକିରି ସାରି ପାରିଲାନି, ବାପ ଖାଇଲେ ପୁଣି ଆମ୍ବୁଲ। ତମକୁ ଭୋକ ହେଇନି ସକାଳେ କ'ଣ? ସାର୍ଙ୍କୁ ଆମର କଲାଣି ପ୍ରବଳ ଭୋକ। ତ ଚାଲନ୍ତୁ ବାଢ଼ିବା, ସମସ୍ତଙ୍କ ଲାଗି ଖାଇବାକୁ ଏଥର ଡାକିବା। ତ ଆମର ସମସ୍ତେ ଖାଇ ବସିଲେଣି। ଏଇଟା ସ୍ୱାତି, ଏଇଟା ତା ବାପା, ଏଇଟା ସ୍ୱାଗତ। କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ସତେ? ତ ଫ୍ରେଣ୍ଡସ୍, ମୁଁ ସବୁ କାମ ସାରିଲି, ଆମେ ସମସ୍ତେ ଖାଇଲୁ କାଞ୍ଜି। ସତରେ ବିଶ୍ୱାସ କରିବେନି, ଏମିତି କରି ଦେଖିବେ, ତାପରେ ଯାଇକିରି ମୁଁ ସତ କହୁଛି କି ମିଛ କହୁଛି ଆପଣମାନେ ଜାଣିପାରିବେ। ବହୁତ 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 ହିଁ ଟେଷ୍ଟି ଥିଲା, ବହୁତ ହିଁ ଟେଷ୍ଟି ଥିଲା କାଞ୍ଜି। ମୋ ମା ମୋତେ ବତେଇଥିଲା ଆଉ କହିଥିଲା ଯେ ସେଇ ଯେଉଁଦିନ ତୁ କରିବୁ ସେଦିନ ବଘାରିବୁନି, ତା ଆର ଦିନ ବଘାରିବୁ, କାରଣ କାଞ୍ଜିକୁ ପରେ ଜ୍ୱର ହୁଏ।
ତେଣୁକରି ଯେ ମୁଁ ମାନିଲିନି ସେ କଥା ଆଉ ରଖିଲିନି ଆଜି ତାକୁ ସିଝେଇକିରି। ମୋତେ ସେ କହିଥିଲା ସିଝେଇ ଦେବୁ, ରଖିଦେବୁ, ତା ପରଦିନ ବଘାରିଲେ ଆହୁରି ଭଲ ଲାଗିବ, ତ କାଞ୍ଜିକୁ ଜ୍ୱର ହେବ ବୋଲିକି କହିଥିଲା। ମୁଁ ମାନିଲିନି ସେ କଥା, ମୁଁ ଆଜି ହିଁ କଲି, ଆଜି ହିଁ ବଘାରି ଦେଲି ଆଉ ବହୁତ ହିଁ ଟେଷ୍ଟି ଥିଲା। ମାନେ ବାପା ଆଉ ମା ଭାତ ଖାଇନାହାନ୍ତି, ରହିଛି ଭାତ ବାକି। ମା କାଞ୍ଜି ପିଇଲେ, କହିଲେ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ହିଁ ଟେଷ୍ଟି ହେଇଛି। ମୋ ପୁଅ ତ ବହୁତ ଖୁସ୍ ଖାଇକି କାଞ୍ଜି ପାଣି। ତ ଠିକ୍ ଅଛି ସାଙ୍ଗମାନେ, ନିଶ୍ଚିନ୍ତ ଭାବେ ଏଇଟାକୁ, ଏଇ ରେସିପିକୁ ନିଶ୍ଚିନ୍ତ ଭାବେ ଆପଣମାନେ ଚେଷ୍ଟା କରିବେ ଘରେ, ବହୁତ ଭଲ ଲାଗେ ବିନା ଟମାଟର, ବିନା ଆମ୍ବୁଲରେ କାଞ୍ଜି। ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ଭଲ ବ୍ଲଗ୍ରେ। ବାଏ।